ଶୀତଦିନେ ଖଟା ରସାଳ ଫଳ ଖାଇବା ବହୁତ ଲାଭକାରୀ ହୋଇଥାଏ। ଏହି ଦିନରେ ଫଳ ମଧ୍ୟରେ କମଳା ଶରୀର ପାଇଁ ସବୁଠୁ ଭଲ କାମ କରିଥାଏ। ଶୀତଦିନେ ଆମର ଇମ୍ୟୁନିଟି କମିଯାଇଥାଏ। ଚର୍ମ ଫିକା ପଡ଼ିଯିବା ସହ ହଜମ ଶକ୍ତି ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। କମଳା ଏପରି ଫଳ ଶରୀରକୁ ସୁସ୍ଥ ରଖିବା ସହ ଉଜ୍ଜ୍ୱଳ ତ୍ୱଚା ମଧ୍ୟ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଶୀତ ଦିନରେ କମଳାର ଅନେକ ଗୁଡ଼ିଏ ଫାଇଦା। କମଳାରେ ବହୁତ ଫାଇବର ଥିବାରୁ ଏହା ଓଜନ କମାଇବାରେ ସହାୟକ ହୋଇଥାଏ। ଏହା ହଜମ କ୍ରିୟାକୁ ମଜବୁତ କରିଥାଏ। ଏହା ଓଭର ଇଟିଂ ହାବିଟ୍ରୁ ବଞ୍ଚାଇଥାଏ। ଏଥିପାଇଁ ଶରୀରରେ କ୍ୟାଲୋରି ମାତ୍ରା କମ୍ ହୋଇଥାଏ ଓ ଶରୀରର ଓଜନ ହ୍ରାସ ପାଇଥାଏ। ଥଣ୍ଡା ଦିନେ ଚର୍ମ ସ୍ୱାସ୍ଥ୍ୟ ଓ ପାଚନ ତନ୍ତ୍ର ଖରାପ ହୋଇଥାଏ। କମଳାରେ ଥିବା ଭିଟାମିନ୍ ସି ଶରୀରରେ କିଛି କୀଟାଣୁକୁ ରୋକିବାରେ କାମ କରିଥାଏ ଓ ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିଥାଏ। ଏହା ଶରୀରକୁ ଯବାନ କରିବାରେ ସହାୟକ ହୋଇଥାଏ। ଥଣ୍ଡା ଓ କାଶରୁ ରକ୍ଷା ପାଇବାର ସବୁଠୁ ଭଲ ତରିକା ଥଣ୍ଡା ଦିନେ ପ୍ରଚୁର ମାତ୍ରାରେ କମଳା ଖାଇବା। ଏହାଦ୍ୱାରା ଆପଣଙ୍କ ଇମ୍ୟୁନିଟି ବଢ଼ିବା ସହ ରୋଗ ପ୍ରତିରୋଧ କରି ଆପଣଙ୍କୁ ସୁସ୍ଥ ରଖିଥାଏ। ସର୍ଦ୍ଦି ଓ କାଶ ପାଇଁ ଭିଟାମିନ୍ ସି ଭଲ କାମ କରିଥାଏ, ଯାହା କମଳାରେ ପ୍ରଚୁର ମାତ୍ରାରେ ମିଳିଥାଏ। ଆମେରିକା ହାର୍ଟ ଆସୋସିଏସନ ଗବେଷଣା ଅନୁଯାୟୀ ଖଟା ଫଳ ବିଶେଷ କରି କମଳା ଓ ଅଙ୍ଗୁର ଖାଇବା ଦ୍ୱାରା ହାର୍ଟ ଷ୍ଟ୍ରୋକ୍ ଆଶଙ୍କା କମ୍ ହୋଇଥାଏ। କୁହାଯାଏ କମଳାରେ ଥିବା ଫ୍ଲାଭୋନାଇଡ୍ସ ହାର୍ଟ ରୋଗରୁ ରକ୍ଷା କରିଥାଏ। ପରିସ୍ରାରେ ସାଇଟ୍ରେଟ୍ ଅଭାବରୁ କିଡନୀ ଷ୍ଟୋନ୍ ହୋଇପାରେ। ସାଇଟ୍ରେଟ୍ ଏକ ସାଇଟ୍ରିକ୍ ଏସିଡ୍ ହୋଇଥାଏ, ଯାହା ସାଧାରଣତଃ କମଳା ଭଳି ଖଟା ଫଳରେ ଥାଏ। ଛୋଟ ଷ୍ଟୋନ୍ ହୋଇଥିବା ରୋଗୀକୁ ପ୍ରତିଦିନ ଏକ ଗ୍ଲାସ୍ କମଳା ବା ସନ୍ତରା ରସ ପିଇବାକୁ କୁହାଯାଇଥାଏ। ପରିସ୍ରାରେ ସାଇଟ୍ରେଟ୍ ମାତ୍ରା ବଢ଼ିଲେ ଷ୍ଟୋନ୍ ଆଶଙ୍କା କମ୍ ହୋଇଥାଏ। Bureau report, K News Odisha.